ଫ୍ରେଣ୍ଡ, ଗୋଟେ ବଡ଼ ଖୁସି ଖବର ଆପଣଙ୍କ ସହିତ ସେୟାର କରିବି। ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। OSF ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନ୍ ଆଜି ଆସିଯାଇଛି। ତ ଫ୍ରେଣ୍ଡ, ୟାର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ଆପଣମାନେ କେବେଠାରୁ ଆପ୍ଲାଏ କରିବେ, ଶେଷ ତାରିଖ କେତେ ରହୁଛି ଏବଂ ଆପଣଙ୍କ ଏକ୍ଜାମ୍ କେବେ ହେବ, ଫିଜିକାଲ୍ ଟେଷ୍ଟ କେବେ ହେବ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ କ'ଣ ସବୁ କ୍ରାଇଟେରିଆ ରହୁଛି। ଫ୍ରେଣ୍ଡ, ଇଏ ରହିଛି ରିସେଣ୍ଟଲି ଆଜି ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିଛି। ଇଏ ଲାଷ୍ଟ ରହୁଛି ଫ୍ରେଣ୍ଡ, 15/1/2019 ପୂର୍ବରୁ ଆକୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। 3741 ପୋଷ୍ଟ ଉପରେ ଭର୍ତ୍ତି। ଫ୍ରେଣ୍ଡ, ଯଦି ପଦବୀ ଦେଖିବା, ଇଏ ହେଉଛି ବହୁତ ବଡ଼ ଭର୍ତ୍ତି, 3741। ପୂର୍ବରୁ ଆମେ ଗୋଟେ ନୋଟିଫିକେସନ୍ ଭିଡ଼ିଓ ଦେଇଥିଲୁ, ବଟ୍ ପିଲା କିଛି କହିଲେ ଫେକ୍, ବଟ୍ ଏବେ ଅଫିସିଆଲ ଦ୍ୱାରା ଆନାଉନ୍ସ ହୋଇଯାଇଛି। ଆପଣଙ୍କୁ ମଧ୍ୟ ଆମେ PDF provide କରିଦେବୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଆମେ PDF link ଦେଇଦେବୁ, ଆପଣ ତାକୁ ଚେକ୍ କରିପାରିବେ। ଇଏ କ'ଣ ରହୁଛି? 3741 ପଦ ଉପରେ ଭର୍ତ୍ତି, ଲାଷ୍ଟ ଡେଟ୍ ରହୁଛି 15/1/2019। ତା ପୂର୍ବରୁ ଆପଣଙ୍କ ଫର୍ମ ପହଞ୍ଚିବା ଦରକାର ଅଫିସିଆଲରେ। ତ ଏ କ୍ରାଇଟେରିଆ କ'ଣ ରହୁଛି ଫ୍ରେଣ୍ଡ? ଭ୍ୟାକାନ୍ସି ରହୁଛି ଜେନେରାଲ ପାଇଁ ରହୁଛି 1511 ପୋଷ୍ଟ, SEBC ପାଇଁ ରହୁଛି 614, ଟୋଟାଲ୍ ରହୁଛି 3741। SC ରହୁଛି 655, ST ରହୁଛି 961। ଆପଣ ଦେଖୁଥିବେ କାଟେଗୋରୀ ଅଛି, ମେନ୍ ପାଇଁ କେତେ, ଓମେନ୍ ପାଇଁ କେତେ, ସବୁ କିଛି କାଟେଗୋରୀ ଅଛି। ନେକ୍ସଟ ହେଉଛି ଆପଣଙ୍କ ହେବ ନା physical measurement test and physical efficiency test and written examination, ତିନିଟା ପ୍ରୋସେସ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ତ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେବେ ଆଉ ଏକ୍ଜାମ୍ ହେଉଛି ଦେଖନ୍ତୁ କେଉଁଠି ହେଉଛି। Name of the district, Cuttack ଡିଷ୍ଟ୍ରିକ୍ଟର କେଉଁଠି ଏକ୍ଜାମ୍ ସେଣ୍ଟର, ଜଗତସିଂହପୁର କେଉଁଠି, ଯାଜପୁରର କେଉଁଠି, ନୟାଗଡ଼ କେଉଁଠି, ଆପଣ ଏକ୍ଜାମିନେସନ୍ ସେଣ୍ଟର ଦେଖିପାରୁଥିବେ। ନେକ୍ସଟ ହେଲା ଏଇ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଏଇଠି ଯାଇକି କେବେ ନା the candidate are required to remain present by 7ଟା AM, ସକାଳ 7ଟାରେ 2/4/2019, ଏପ୍ରିଲ 2 ତାରିଖ ଦିନ ଆପଣଙ୍କୁ ଯାଇକି 7ଟା ଆସିକି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇଦେବେ ସେଇ ଡିଷ୍ଟ୍ରିକ୍ଟରେ ଯାଇକି ସେଇଠି ଏକ୍ଜାମ୍ ସେଣ୍ଟର ଯାଇକି ପହଞ୍ଚିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଉ କ'ଣ କ୍ରାଇଟେରିଆ ରହୁଛି ପ୍ରଥମେ ଦେଖିବା। ଏହାର term and condition, examination fees କେତେ ଦେଖିବା। ଏକ୍ଜାମିନେସନ୍ ଫିସ୍ ଦେଖିବା, ଏହାର ହେଉଛି 150 ଟଙ୍କା। ଫ୍ରେଣ୍ଡ, ଆକୁ ମାତ୍ର ଆପଣ 150 ଟଙ୍କା ଆପ୍ଲାଏ କରିବାକୁ ପଡ଼ିବ। କିପରି ନା ବ୍ୟାଙ୍କ ଡ୍ରାଫ୍ଟ ହେଉ କିମ୍ବା ପୋଷ୍ଟାଲ ଅର୍ଡ଼ର ଦ୍ୱାରା ଆପଣଙ୍କୁ ପେ କରିବେ, 150 ଟଙ୍କା ଫ୍ରେଣ୍ଡ। ନେକ୍ସଟ ହେଉଛି, ହଁ, ଆପଣ କେଉଁଠି ସବୁ କଟକ ଡିଷ୍ଟ୍ରିକ୍ଟ ପାଇଁ ପକାଉଛି, ତ ପେ କରିବେ କେଉଁଠି? ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କଟକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପକାଇଲେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଜଗତସିଂହପୁର। ସବୁକିଛି ଆପଣ ଆଡ୍ରେସ୍ ଦେଇଛି, କେଉଁ ଆଡ୍ରେସ୍ରେ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ। ତ ଫ୍ରେଣ୍ଡ, ଇଏ ଗଲା ଫିସ୍। ତାପରେ ନେକ୍ସଟ ଦେଖିବା କ'ଣ ରହୁଛି, Registration of name of employment exchange. ଆପଣ ୟା ପୂର୍ବରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ଅଫିସରେ ଆପଣଙ୍କ ନାଁ ରେଜିଷ୍ଟର କରିବା ଦରକାର। ତ ଏମ୍ପ୍ଲୟମେଣ୍ଟ ଅଫିସରେ ଯାଇକି ଏଜ୍ ଲିମିଟ୍ ଯଦି ଦେଖିବା, ଏଜ୍ ଲିମିଟ୍ ରହୁଛି 18ରୁ 23 ବର୍ଷ। ଫ୍ରେଣ୍ଡ, 18ରୁ 23 ବର୍ଷ ଆପଣ ହେଇଥିଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। 1/1/2019 ସୁଦ୍ଧା ଆପଣଙ୍କୁ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। ଏବଂ age relaxation applicable SC ST ମାନଙ୍କ ପାଇଁ 5 ବର୍ଷ ରହୁଛି। ଫ୍ରେଣ୍ଡ, ଆମେ ଯଦି କ୍ୱାଲିଫିକେସନ୍ ଦେଖିବା, କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ କରିବା ଦରକାର, HSC pass କରିବା ଦରକାର। ନା କେଉଁଥିରେ? ଓଡ଼ିଶା, ଗୋଟେ ଓଡ଼ିଆ ମିଡ଼ିୟମରେ ଆପଣ ପାସ୍ କରିବା ଦରକାର। A candidate should be able to speak, read and write Odia. ଆପଣ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ଆପଣ ମଧ୍ୟ pass in Odia is one subject, ଆପଣ ଓଡ଼ିଆ ସବଜେକ୍ଟ ମଧ୍ୟ ଥିବ, ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବେ। ତ ଇଏ ଫ୍ରେଣ୍ଡ ଗଲା କ୍ୱାଲିଫିକେସନ୍। ଅଦର କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବ, ଆପଣ ଯଦି ମ୍ୟାରେଡ଼ ହେଇଥିବେ ତ ଆପଣ the candidate must not have more than one spouse living, ଆପଣଙ୍କର ଗୋଟେ ୱାଇଫ୍ ଥିବ। ତ ଏହିପରି ଭାବେ ଅଦର କ୍ରାଇଟେରିଆ ଗଲା। ନେକ୍ସଟ ହେଉଛି କ'ଣ ଦେଖିବା। ୟା ଯଦି ଫିଜିକାଲ୍ ମେଜରମେଣ୍ଟ ଦେଖିବା, କାଟେଗୋରୀ ୱାଇଜ୍ ଫିଜିକାଲ୍ ମେଜରମେଣ୍ଟ ଅଛି, ମେଲ୍ ମାନଙ୍କ ପାଇଁ କେତେ ଫିଜିକାଲ୍ ମେଜରମେଣ୍ଟ, ଫିମେଲ୍ ମାନଙ୍କ ପାଇଁ କେତେ। ଫାର୍ଷ୍ଟ ଦେଖିବା ଜେନେରାଲ ମାନଙ୍କ ପାଇଁ ଅଛି କେତେ ନା ହାଇଟ୍ ରହୁଛି 168, ୱେଟ୍ ରହୁଛି 55 କେଜି। ନେକ୍ସଟ ରହୁଛି କ'ଣ? ନେକ୍ସଟ ରହୁଛି ଚେଷ୍ଟ। ଚେଷ୍ଟ ରହୁଛି ଆପଣଙ୍କର 79 ସେମି ଏବଂ ଏକ୍ସପେଣ୍ଡେବୁଲ୍ ରହୁଛି 84 ସେମି। ହାଇଟ୍ ରହୁଛି ଫିମେଲ୍ ମାନଙ୍କ ପାଇଁ 158 ଏବଂ ୱେଟ୍ ରହୁଛି 45 କେଜି ରହୁଛି ଫିମେଲ୍ ମାନଙ୍କ ପାଇଁ। ଏ ଫ୍ରେଣ୍ଡ, କାଟେଗୋରୀ ୱାଇଜ୍ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ନେକ୍ସଟ କ'ଣ ରହୁଛି କ୍ୟାଣ୍ଡିଡେଟ୍ ଦେଖିବା ଆମର physical measurement and physical efficiency test. ତ ଏଥିରେ କ'ଣ ରହୁଛି? ଫିଜିକାଲ୍ ମେଜରମେଣ୍ଟ ପାଇଁ ହାଇଟ୍ ପାଇଁ ରହୁଛି 3 ମାର୍କ ବୋନସ୍ ରହୁଛି। ନେକ୍ସଟ ରହୁଛି କ'ଣ? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ରହୁଛି ଟୋଟାଲ୍ ମାର୍କ 40 ମାର୍କ, ଏଫିସିଏନ୍ସି ଟେଷ୍ଟ ରହୁଛି 40 ମାର୍କ। ତ କେଉଁ କାଟେଗୋରୀ ପାଇଁ କେତେ ଦେଖନ୍ତୁ। ରନିଂ ହେଲା 1600 ମିଟର ପାଇଁ ଆପଣ ହେଉଛି 5 ମିନିଟ୍ ଯଦି ଆପଣ ପହଞ୍ଚିବେ ତାକୁ 10 ମାର୍କ, 5 ମିନିଟ୍ 30 ସେକେଣ୍ଡ ହେଲେ 8 ମାର୍କ, ଏହିପରି କାଟେଗୋରୀ ଅଛି। ହାଇ ଜମ୍ପ ସେହିପରି, ହାଇ ଜମ୍ପ ହେଲେ ଆପଣ କ୍ୱାଲିଫାଇ ହାଇଟ୍ ହେଲା 1.22 ମିଟର୍ସ। ଆପଣ ଯଦି ଆକୁ ତିନିଟା ଚାନ୍ସରେ କମ୍ପ୍ଲିଟ୍ କରୁଛନ୍ତି ତ ଆପଣ କ୍ୱାଲିଫାଇ ହେଇଯିବ। ନେକ୍ସଟ ରହୁଛି କ'ଣ? ନେକ୍ସଟ ରହୁଛି ବୋର୍ଡ଼ ଜମ୍ପ ରହୁଛି, ରୋପ୍ କ୍ଲାଇମ୍ବିଂ, ଆପଣ ରସି ଅଛି, ସବୁକିଛି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସୁଇମିଂ ଅଛି, କ୍ୱାଲିଫାଇଂ। ଆମେ ଫ୍ରେଣ୍ଡ ଇଏ ଜଷ୍ଟ ଗୋଟେ ନୋଟିଫିକେସନ୍, ଆମେ ୟାକୁ ପିଲା ଜାଣିଦିଅନ୍ତୁ। ନେକ୍ସଟ ଆମର ୟାର ପୁରା ଡିଟେଲ୍ସରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି କେଉଁ କାଟେଗୋରୀ ପାଇଁ କେତେ ମାର୍କ ମିଳୁଛି, ଏକ୍ସଟ୍ରା ମାର୍କ କେଉଁଥିରେ, ସବୁକିଛି ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ୍ଲିୟର କରିଦେବୁ। ତାପରେ ଗଲା ଇଏ ଗଲା ଓମେନ୍ ପାଇଁ ରହିଲା ମଧ୍ୟ ସେପରି physical efficiency test women category ପାଇଁ ରହୁଛି, ତାଙ୍କର ରହୁଛି ମାର୍କ ରହୁଛି 30 ମାର୍କ ରହୁଛି, ସେମାନଙ୍କ ମଧ୍ୟ ଇଏ କ୍ରାଇଟେରିଆ ରହୁଛି କିଛି। ନେକ୍ସଟ କ'ଣ ରହୁଛି ଦେଖିବା, ସୁଇମିଂ ମଧ୍ୟ ରହୁଛି।
ଡ୍ରାଇଭିଂ ଟେଷ୍ଟ ଫ୍ରେଣ୍ଡ, ଯଦି ଡ୍ରାଇଭିଂ ଟେଷ୍ଟ ଦେଖିବା, ଆପଣ ଯଦି ଡ୍ରାଇଭିଂ ସାର୍ଟିଫିକେଟ୍ ଅଛି ତ ଆପଣ 5 ମାର୍କ ପାଇବେ। ନେକ୍ସଟ କ'ଣ ରହୁଛି ଦେଖିବା, ଏଜୁକେସନ୍ ଆଚିଭମେଣ୍ଟ। ଆପଣ ଯଦି ମାଟ୍ରିକୁଲେସନ୍ ଯଦି 51 to 60%, 51%, 60% ଅଛି ତ ଆପଣ 4 ମାର୍କ ପାଇବେ ଏବଂ 41% ଯଦି 50% ଅଛି ତ ଆପଣ 2 ମାର୍କ ପାଇବେ। ଇଏ ହେଲା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ବେସ୍ରେ ଆପଣ ମାର୍କ ମିଳିବ ଏଇଟା। ଆଉ ରିଟିନ୍ ଏକ୍ଜାମିନେସନ୍ ରହୁଛି ଆପଣ 25 ମାର୍କ, 25 ମାର୍କ ରହୁଛି ଆପଣ ରିଟିନ୍ ଏକ୍ଜାମିନେସନ୍। 25 ମାର୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପରେ ଆପଣ ରିଟିନ୍ ହେବ 25 ମାର୍କର। ଏବଂ ସ୍ପୋର୍ଟସ୍ ଆଚିଭମେଣ୍ଟ, ଆପଣ ଯଦି କିଛି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ଆପଣଙ୍କୁ 15 ମାର୍କ ମିଳିବ। କେଉଁ ସ୍ପୋର୍ଟସ୍ ପାଇଁ କେତେ ମାର୍କ ସବୁ ଆପଣ ଡିଟେଲ୍ସ ଭିଡ଼ିଓ ଦେଖିପାରୁଥିବେ। ଆମେ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ଚେକ୍ କରିପାରିବେ। ନେକ୍ସଟ ହେଉଛି କ'ଣ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଆପଣ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ନେକ୍ସଟ କ'ଣ ରହୁଛି ଦେଖିବା, ଆପଣ ନ୍ୟାସନାଲ୍ କ୍ୟାଡେଟ୍, ଆପଣ ଯଦି NCC certificate ଅଛି, ଆପଣ ଏ ସାର୍ଟିଫିକେଟ୍ ଥିଲେ 1 ମାର୍କ ପାଇବେ, ବି ସାର୍ଟିଫିକେଟ୍ ଥିଲେ 3 ମାର୍କ ଏବଂ ସି ସାର୍ଟିଫିକେଟ୍ ଥିଲେ 5 ମାର୍କ ପାଇବେ। ମେଡ଼ିକାଲ ଏକ୍ଜାମିନେସନ୍ ନେକ୍ସଟ ତାପରେ ହେବ, ଫିଜିକାଲ ଏଫିସିଏନ୍ସି ପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। Next, qualify in the medical test to appear physical efficiency test. ଆପଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣ ହେଲା ସରିଲା ପରେ ଯାଇକି ଆପଣ ମେଡ଼ିକାଲ ଟେଷ୍ଟ ହେବ। ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ରହୁଛି ଇଏ ଫ୍ରେଣ୍ଡ ସବୁ how to apply, କିପରି ଆକୁ ଆପ୍ଲାଏ କରିବେ ଯଦି ଦେଖିବା ଆମେ କ'ଣ ରହୁଛି ଅଫିସିଆଲ ୱେବସାଇଟ୍ କ'ଣ ରହୁଛି www.odishapolice.gov.in। ଏହି ୱେବସାଇଟ୍ରେ ଯାଇକି ଆପଣ ଏହାର PDF file download କରିବେ ଏବଂ ତାର ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼ କରିକି ଆପଣ କ'ଣ କରିବେ, ଲାଷ୍ଟ ଡେଟ୍ ପୂର୍ବରୁ ଜାନୁଆରୀ 15 ପୂର୍ବରୁ ଆପଣ ଆକୁ ଆପ୍ଲାଏ କରିବାକୁ ପଡ଼ିବ ପୋର୍ଟାଲ ମାଧ୍ୟମରେ। ଆଉ କ'ଣ ସାର୍ଟିଫିକେଟ୍ କ'ଣ ଦରକାର ଫ୍ରେଣ୍ଡ ରହୁଛି self attested photo copy with HS certificate। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍, ପ୍ରିଭିୟସ୍ କ୍ୱାଲିଫିକେସନ୍ ଅଛି ତା ସହିତ ଆଟାଚ୍ କରିବେ ଏବଂ self attested photo copy ମଧ୍ୟ ଦେବେ। ତେବେ ରହୁଛି କ'ଣ ଆଉ ମାର୍କସିଟ୍ ମଧ୍ୟ ଆଟାଚ୍ କରିବେ। ଯଦି ଆପଣ କୌଣସି କାଟେଗୋରୀ ଯାଉଥିବେ, ଯେପରି ST କିମ୍ବା SC ହେଇଥିବେ ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ନେକ୍ସଟ ହେଉଛି କ'ଣ ସେଲ୍ଫ ଆଟେଷ୍ଟେଡ୍ ଫଟୋ ରେଜିଷ୍ଟ୍ରେସନ୍, ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଦେବେ, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରେଜିଷ୍ଟ୍ରେସନ୍ କରିବେ ତା ସାର୍ଟିଫିକେଟ୍ ମଧ୍ୟ ଦେବେ। ଏପରି ସବୁକିଛି ଆପଣ ପ୍ରିଭିୟସ୍ ସାର୍ଟିଫିକେଟ୍ ଦେଇକି ଆପଣ ଯଦି NCC ଥିବ NCC certificate, sports ଯଦି ଥିବ ତାହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦେବେ, ଡ୍ରାଇଭିଂ ଲାଇସେନ୍ସ ଥିଲେ ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ କପି ଦେବେ। ସବୁକିଛି ଆପଣ ଆଟାଚ୍ କରିକି ଫଟୋ କପି ସହିତ ୟା ୱେବସାଇଟ୍ରୁ www.odishapolice.gov.in ଏଇ ୱେବସାଇଟ୍ରୁ ଯାଇକି ଆପଣ ଏଇ ଫର୍ମ ଡାଉନଲୋଡ଼ କରିକି ଆପଣଙ୍କୁ 15 ଜାନୁଆରୀ ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର। ଫ୍ରେଣ୍ଡ, ୟାର ଆପଣ ଦେଖିପାରୁଥିବେ କେଉଁ ଅଫିସ୍ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେଉଁଠି ଆପଣ ଆଡ୍ରେସ୍ ପରେ ଲେଖା ହେଇଛି ସ୍କ୍ରିନ୍ରେ, PDFରେ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଇଏ ଥିଲା ଏଇ ଲାଟେଷ୍ଟ ଇନଫର୍ମେସନ୍। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏହିପରି ଭାବେ ଲାଟେଷ୍ଟ ଜବ୍ ଅପଡେଟ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଆମେ ୟାର ପାର୍ଟ 2ରେ ଆମକୁ କହିଦେବୁ କ୍ଲିୟରଲି ଯେ କେଉଁ କ୍ୱାଲିଫାଇ କେଉଁ ପରସେଣ୍ଟ ପାଇଁ କେତେ ମାର୍କ ମିଳୁଛି ଆପଣଙ୍କୁ, ରନିଂରେ କେତେ mark, high jump, long jump ସବୁକିଛି ଆପଣଙ୍କୁ ଏଠାରେ କ୍ଲିୟର କରିଦେବୁ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ଆଜିର ଥିଲା ଏଇ ଭିଡ଼ିଓ ଏତିକି। ସୋ ଫ୍ରେଣ୍ଡ, ଧନ୍ୟବାଦ।